ଅନ୍ୟାୟ ଭାବରେ ବହିଷ୍କାର କରିଥିବା 6 ଜଣ କର୍ମଚାରୀମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ନେବା ଆମର ଦାବି। ଲାଗୁ ହେବା ଆମର ଦାବି। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଆମର ଦାବି। ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ ହେବା ଆମର ଦାବି। ଅଙ୍ଗନବାଡ଼ି ସହାୟିକା MS ଜିନ୍ଦାବାଦ, MS ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଅଙ୍ଗନବାଡ଼ି କର୍ମଚାରୀ ଚାକିରି ବହିଷ୍କାର କରିବା ତୁମର ଧମକ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ଅଫିସ ଭିତରେ ଦଲାଲିଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭିତରେ ଚାମଚାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ତୁମ ନାଲି ଆଖି ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନବାଡ଼ି ଲେଡ଼ିଜ ୱରକର୍ସ ଆସୋସିଏସନ୍ ଆହ୍ୱାନ କ୍ରମେ ଆଜି ସମଗ୍ର ରାଜ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଧାରଣା ଦିଆଯାଉଛି। ଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ଦିଆଯାଉଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ, ଯେଉଁ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ ମାସିକ 18,000 ଟଙ୍କା ତାଙ୍କୁ ଦରମା ଦିଆଯାଉ, ସହାୟିକାମାନଙ୍କୁ 9,000 ଟଙ୍କା ଦିଆଯାଉ, ଯେଉଁ ମିନି ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି ତାଙ୍କୁ ଅଙ୍ଗନବାଡ଼ି କର୍ମଚାରୀ ମାନ୍ୟତା ଯୋଗାଇ ଦିଆଯାଉ, ଅନ୍ୟାୟ ଭାବରେ ଆନ୍ଦୋଳନ ସମୟରେ ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମଚାରୀଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଉ, ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମଚାରୀ ପାଇଁ ପେନ୍ସନ୍, ବୀମା, ଗ୍ରାଚୁଇଟି ଲାଗୁ କରାଯାଉ ଏବଂ ଯେତେବେଳେ ଅବସର ଦେଉଛନ୍ତି ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ, ଆଉ ପ୍ରତ୍ୟେକ ମାସରେ ଅବସର ନେଇଗଲା ପରେ 5,000 ଟଙ୍କା ତାଙ୍କୁ ଭତ୍ତା ଆକାରରେ ଦିଆଯାଉ।
ଏସବୁ ଦାବିକି ନେଇ ଦୀର୍ଘ ଏକ ମାସ ଧରି ଆପଣ ଆନ୍ଦୋଳନ ଚାଲିଛି।
ନାଇଁ, ବର୍ତ୍ତମାନ ଏ ବିଷୟ ନେଇ ଗତ ନଭେମ୍ବର ମାସ 21 ତାରିଖ ଠାରୁ 38 ଦିନ ହେଇଗଲାଣି ଆନ୍ଦୋଳନ ଭୁବନେଶ୍ୱରରେ ଚାଲିଛି। ବାର ବାର ମନ୍ତ୍ରୀ, ସଚିବ, ଡାଇରେକ୍ଟରଙ୍କ ସହିତ ଆଲୋଚନା ଚାଲିଛି। ଆଲୋଚନା ସେଭଳି କିଛି ସଫଳ ହୋଇନାହିଁ। ତେଣୁ ଆଜି ପ୍ରତିବାଦ ସ୍ୱରୂପ ସମଗ୍ର ରାଜ୍ୟରେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟରେ ହେଉଛି। ଆଜି ଆମ ଅଲ୍ ଓଡିଶା ଅଙ୍ଗନବାଡ଼ି ଲେଡ଼ିଜ ୱରକର୍ସ ଆସୋସିଏସନ୍ କଟକ ଜିଲ୍ଲା ତରଫରୁ ଏ ଆନ୍ଦୋଳନ ଜାରି ରହିଛି। ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖେ ନିବେଦନ କରୁଛୁ, ଅଙ୍ଗନବାଡ଼ି କର୍ମଚାରୀଙ୍କର ଦେଖାଦେଇଥିବା ସମସ୍ୟାକୁ ତୁରନ୍ତ ସମାଧାନ କରିବା ସହିତ ତୁରନ୍ତ ତାଙ୍କ ଦାବି ପୂରଣ ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଗତ ନଭେମ୍ବର 21 ତାରିଖ ଠାରୁ ଆମେ ଆନ୍ଦୋଳନରେ ରହିଛୁ। PMG ଛକରେ ପ୍ରତିଦିନ ଗୋଟେ ଗୋଟେ ଜିଲ୍ଲା ବସୁଛନ୍ତି। ଆଜି 38 ଦିନରେ ପଦାର୍ପଣ କରିଛି ଆମର ଆନ୍ଦୋଳନ। ଆଜି ରାଜ୍ୟର ବୈଠକ ଅନୁସାରେ ନିଷ୍ପତ୍ତି ନିଆଯାଇଛି, 30ଟା ଯାକ ଜିଲ୍ଲାରେ ଏକା ସାଙ୍ଗରେ ଏ ପ୍ରତିବାଦ ସଭା ହେବ ଏବଂ ଦସ୍ତଖତ ଅଭିଯାନ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଆମେ ଆମର ଦାବି ଜଣାଇବୁ। ଆଉ ସେଇଥିପାଇଁ ଆଜି 30ଟା ଯାକ ଜିଲ୍ଲାରେ ଏକା ସାଙ୍ଗରେ ଦାବିପତ୍ର ଦିଆଯିବା ପାଇଁ ଆଜି ସ୍ଥିର କରାଯାଇଥିଲା। ସେଥିରେ ଆମେ ଅଂଶଗ୍ରହଣ କରିଛୁ। କଟକ ଜିଲ୍ଲାରେ ଆଜି ଏଇ ଜିଲ୍ଲାପାଳଙ୍କ ଅଫିସରେ ଆମର ଧାରଣା ଚାଲୁ ରହିଛି।
ଆଜକୁ 38 ଦିନ ହେଲାଣି ଆମର ଆନ୍ଦୋଳନ ଚାଲି ଆସିଛି। ଯେହେତୁ ସରକାର ସମସ୍ତଙ୍କର ଶୁଣୁଛନ୍ତି, ଆମ କଥାକୁ ଅଣଦେଖା କରୁଛନ୍ତି, ସେଥିପାଇଁ ଆମେ ଆଜି 1 ତାରିଖରେ ସମସ୍ତ ଜିଲ୍ଲାପାଳ, ରାଜ୍ୟର ଯେତେକ ମାନେ ଜିଲ୍ଲା ଅଫିସରେ ରାଜ୍ୟପାଳଙ୍କ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦେଉଛୁ। ଯଦି ଏଇ ଦାବି ଦ୍ୱାରା ସରକାରଙ୍କର କିଛି ରିଆକ୍ସନ୍ ନ ହେବ, ତାହେଲେ ଆମେ 3 ତାରିଖ ଦିନ ଆମ ସଂଘ ତରଫରୁ ମୁଖ୍ୟମନ୍ତ୍ରୀକି ଭେଟିବା ପାଇଁ ପ୍ରସ୍ତାବ ରଖିଛୁ।